ଫେଷ୍ଟିଭାଲରେ ଏଇ ଅପରଚ୍ୟୁନିଟି ପାଇଥିବାରୁ ହନୁମାନ ଚାଳିଶା ପରଫର୍ମ କରିଥିଲୁ ଆମେ ଫାର୍ଷ୍ଟ। ସେଇଥିରେ ହନୁମାନ ଚାଳିଶାରେ ହନୁମାନଙ୍କର ଷ୍ଟୋରି ପୁରା ଆମେ କହିଥିଲୁ କି କେମିତି ସେ ରାମଙ୍କ ପାଇଁ ପୁରା ପର୍ବତ ଆଣିଥିଲେ।
କୋଣାର୍କ ଫେଷ୍ଟିଭାଲ 2025ରେ ପରଫର୍ମ କରିକି ବହୁତ ହି ଗର୍ବିତ ମନେ କରୁଛୁ। ଆଜିର ଆମର ପରଫର୍ମାନ୍ସରେ ତିନିଟା ନୃତ୍ୟ ଥିଲା। ପ୍ରଥମେ ହନୁମାନ ଚାଳିଶା, ଯେଉଁଥିରେ ଆମେ ହନୁମାନଙ୍କର ଭକ୍ତି, ତାଙ୍କର ଭଲ ପାଇବା ଦେଖେଇଥିଲୁ ରାମଜୀଙ୍କ ପାଇଁ, ଲକ୍ଷ୍ମଣଜୀଙ୍କ ପାଇଁ, ଆଉ କେମିତି ସିଏ ରାମଙ୍କ ପାଇଁ ପୁରା ପର୍ବତ ଉଠେଇକି ଆଣିଥିଲେ, ସେଇଟା ଆମେ ଦେଖେଇଥିଲୁ। ଦ୍ୱିତୀୟ ପରଫର୍ମାନ୍ସରେ ଆମର ପଲ୍ଲବୀ ଥିଲା, ଯେଉଁଥିରେ ଅନେକ ବାଦ୍ୟକୁ ସଜାଡ଼ିକି ଆମେ ଗୋଟେ ନୃତ୍ୟ ପରିବେଷଣ କରିଥିଲୁ। ଆଉ ଶେଷରେ ଆମେ ଅନ୍ତ କରିଥିଲୁ ଚାରି ଯୁଗ ଦେବୀରେ, ଯେଉଁଥିରେ ଚାରିଟି ଯୁଗରେ ଦେବୀ କେଉଁ କେଉଁ ରୂପରେ ମନୁଷ୍ୟମାନଙ୍କୁ ଆଉ ଦେବତାମାନଙ୍କୁ ସାହାଯ୍ୟ କରିଥିଲେ, ଆମେ ସେଇ ପୁରା ଷ୍ଟୋରିକୁ ଗୋଟେ ଛୋଟ ଗୀତରେ ଆଜି ଦେଖେଇଥିଲୁ। ଦେଖନ୍ତୁ, ଗୋଟେ କଳାକାର ହେବାଟା ଯେତେ ସହଜ ଦେଖାଯାଏ ସେତେ ସହଜ ନୁହଁ। ପାଠ ସହିତ ପିଲାମାନଙ୍କୁ ନୃତ୍ୟ ବି ଶିଖୁଥିବାର ଅଛି, ତାକୁ କଣ୍ଟିନ୍ୟୁ କରିବାର ଅଛି। ଆଉ ଆମେ ବହୁତ ହି ଖୁସି ମନେ କରୁଛୁ କି ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଷ୍ଟେଜ୍, ଏତେ ସୁନ୍ଦର ସୁନ୍ଦର ଫେଷ୍ଟିଭାଲ ଅର୍ଗାନାଇଜ କରୁଛନ୍ତି। ବାସ୍ ଆମେ ରିକ୍ୱେଷ୍ଟ କରୁଛୁ କି ଏମିତି ଷ୍ଟେଜ୍, ଏମିତି ପ୍ଲାଟଫର୍ମ ସବୁ ଡାନ୍ସର୍ସକୁ ମିଳୁ।
ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ ସବୁ ଆଜି କୋଣାର୍କ ଫେଷ୍ଟିଭାଲର ଓପନିଂ ସେରିମନିରେ ଆମେ ଆଜି ନାଚିଲୁ। ଆମେ ହନୁମାନ ଚାଳିଶାରୁ ଆରମ୍ଭ କରିଥିଲୁ, ତାପରେ ସାରଙ୍ଗ ପଲ୍ଲବୀର ଗୋଟେ ବହୁତ ସୁନ୍ଦର ପଲ୍ଲବୀ ନାଚିଲୁ, ତାପରେ ଶେଷ କଲୁ ଦେବୀଙ୍କ ଉପରେ ଗୋଟେ ଗୀତରେ, ଯେଉଁଟାକି ଚାରି ଯୁଗ ଦେବୀ। ଆଉ ଏଇଟା ସବୁ ଆମ ମ୍ୟାଡ଼ାମଙ୍କ କୋରିଓଗ୍ରାଫି। ଆଉ କୋଣାର୍କ ଫେଷ୍ଟିଭାଲ ଗୋଟେ ନୃତ୍ୟଶିଳ୍ପୀ ହିସାବରେ ସମସ୍ତଙ୍କ ଗୋଟେ ମନରେ ଗୋଟେ ଆଶା ଥାଏ, ଗୋଟେ ସ୍ୱପ୍ନ ଥାଏ କି କେବେ କୋଣାର୍କ ଫେଷ୍ଟିଭାଲ ନାଚିବୁ। ଆଜି ନାଚିବା ପାଇଁ ପାଇଲୁ, ସେଥିପାଇଁ ବହୁତ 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 ଖୁସି ଆମେ। ଆଉ ଏଇଟାକୁ ଗୋଟେ ମାଇଲଷ୍ଟୋନ୍ ଆମ ଲାଇଫ୍ରେ, କିନ୍ତୁ ଏଇଟା ବି ଗୋଟେ ଏନକରେଜମେଣ୍ଟ ଦେଉଛି କି ଆଗକୁ ଆମେ ଆହୁରି ପରଫର୍ମ କରିବୁ ଆଉ ସେଇ ଆଶା ନେଇକି ଆହୁରି ପ୍ରାକ୍ଟିସ୍ କରିବୁ। ଆଣ୍ଡ ଓଡ଼ିଶାର ଆମର ଯେଉଁ କଲଚର, ଯେଉଁ ଟ୍ରାଡ଼ିସନ୍, ଆଉ ଇଣ୍ଡିଆର ଯେଉଁ ଆର୍ଟ ଫର୍ମ, ସେଗୁଡ଼ାର ଗୋଟେ ସେଲିବ୍ରେସନ୍, ଗୋଟେ ବହୁତ ମାନେ ଇଟ୍ସ ଗୋଟେ ଖୁସିର ଏଇଟା ମୌକା ଯେ ଆମେ ଏଇଟା ସବୁ ଗୋଟେ ପାର୍ଟ ହେଇପାରିଲୁ ଏ ସେଲିବ୍ରେସନ୍ର। ଗୁରୁଙ୍କୁ ଯାହା ବି ଆଜି ସବୁ ଗୁରୁଙ୍କ ପାଇଁ, ଆଉ ଗୁରୁଙ୍କ ବିନା ତ କିଛି ହେଇ ସମ୍ଭବ ନାହିଁ। କିନ୍ତୁ ଆମ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ଗୋଟେ ଏକ୍ସେପସନାଲ୍ ଡାନ୍ସର, ଆଉ ଆମକୁ ସେ ନିଜ ପିଲା ଭଳିଆ ଗଢ଼ିଛନ୍ତି, ଆଉ ଏତେ ସ୍ନେହ ଆଉ ଏତେ ଆଦର ସହିତ ଆମକୁ ସେ ବଡ଼ କରିଛନ୍ତି। ଆଉ ଏମିତି ଗୋଟେ ପ୍ଲାଟଫର୍ମରେ ଆମକୁ ନାଚିବାର ତାଙ୍କରି ପାଇଁ ଆମକୁ ସୁଯୋଗ ମିଳିଲା, ଆଉ ସବୁ ତାଙ୍କରି ଆଶୀର୍ବାଦରୁ।
ଷ୍ଟେଟ୍ ଆୱାର୍ଡ଼ 2001 ମସିହାର। ମୁଁ ନଥା ଚାନ୍ଦୁଆ ପ୍ରସ୍ତୁତ କରେ। ନଥା ଚାନ୍ଦୁଆ ସମସ୍ତେ ଘରେ ଚାନ୍ଦୁଆ ଲଗାଉଛନ୍ତି, ଆମର ପାରମ୍ପରିକ ଯେଉଁ ପୂଜା ପର୍ବଣରେ ଚାନ୍ଦୁଆ ଲଗାଉଛନ୍ତି। କିନ୍ତୁ ଆମେ ନଥା ଚାନ୍ଦୁଆଟାକୁ ପ୍ରସ୍ତୁତ କଲୁ କାହିଁ ନା ଏଇଟାକୁ ସବୁ ଜାତିର, ସବୁ ଧର୍ମର ଲୋକ ୟାକୁ କିଣିପାରିବେ। ତ ଏ କାମଟିରେ ବହୁତ ମହିଳାଙ୍କ କାର୍ଯ୍ୟ ଉପରେ ନିର୍ଭର। ମହିଳାମାନେ ଯେହେତୁ ହାତ ସିଲେଇ କାମ, ସବୁ ମହିଳାମାନଙ୍କର ଏ କାମଟି, ମହିଳାମାନେ ଏ କାମଟିକି ବହୁତ ପରିଶ୍ରମ। ଆମର ଯେଉଁ ଗୁରୁକୁଳ ଅନୁଷ୍ଠାନ ଅଛି, ଦୀର୍ଘ 17 ବର୍ଷ ହେଲାଣି କାମ କରି ଆସୁଛନ୍ତି। କିନ୍ତୁ ଏଇ ଜିନିଷଟିକି ଆମେ କେବଳ ଆସିଲେ ମେଳାମାନଙ୍କରେ ଯେଉଁ ସରକାର ପ୍ରଦର୍ଶନୀ କରୁଛନ୍ତି, ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ମାଧ୍ୟମରେ ବିକ୍ରି କରିପାରୁଛୁ। ସରକାର ବାରମ୍ବାର ଏହାର ଅନଲାଇନ୍ର ବ୍ୟବସ୍ଥା କୁହନ୍ତି, ଆମେ ଅନଲାଇନ୍ ମାର୍କେଟିଂ ଉପରେ ପ୍ରଶିକ୍ଷଣ ଦେବୁ। କିନ୍ତୁ ଅନଲାଇନ୍ ଉପରେ ଆମେ ଗ୍ରାହକଙ୍କ ପାଖକୁ ଆସୁଛୁ, କିନ୍ତୁ ଗ୍ରାହକ ଆମ ପାଖକୁ ଯାଇପାରୁନାହାନ୍ତି। ଏ କାମଟିଏ କଲେ ଜଣେ ଦିନକୁ 60-70 ଟଙ୍କାଟିଏ ରୋଜଗାର କରିପାରିବ। ଯେହେତୁ ବର୍ତ୍ତମାନ ଜୀବିକା କିଛି ନାହିଁ, ତେଣୁ ଭଉଣୀମାନେ ଏ ହାତ ସିଲେଇ କାମ, ହାତ ତିଆରି କାମ ଉପରକୁ ବାଧ୍ୟତା ହେଇ ଯାଉଛନ୍ତି ଯେ ବସିବା ଅପେକ୍ଷା କିଛି ରୋଜଗାର କରିବା।
କୋଣାର୍କକୁ ଆପଣ କେତେ ବର୍ଷ ହେଲାଣି ଆସିଲେଣି?
ମୁଁ କୋଣାର୍କକୁ ଆମର ହସ୍ତଶିଳ୍ପର ଆସିବା 5 ବର୍ଷ ହେଲା ମୁଁ ଆସୁଛି। ଏ ବର୍ଷ ଆମକୁ ଏ ଡେମୋ ଉପରେ ବସେଇଛନ୍ତି। ତ ଏହାର ଏଠି ବିକ୍ରି ବଟା ଅଳ୍ପ ବହୁତ ହୁଏ, ଚାହିଦା ଅଛି, କୋଣାର୍କ ଫେଷ୍ଟିଭାଲର ଚାହିଦା ଅଛି। କିନ୍ତୁ ୟାକୁ ଆହୁରି ସରକାରଙ୍କର ଦାୟିତ୍ୱ ରହିବା ଦରକାର, ଏ କଳାଟାକୁ ଆହୁରି ଭଲ ପ୍ଲାଟଫର୍ମରେ ଡିସପ୍ଲେ କରିବା ପାଇଁ, ଯାହାଦ୍ୱାରା କାରିଗରମାନେ ଉପକୃତ ହୋଇପାରିବେ।
ସ୍ୱାଗତିକା ମିଶ୍ର, ଆଉ ଇଏ ହେଉଛନ୍ତି ସତ୍ୟପ୍ରକାଶ ସାହୁ। ଆମେ ଦୁଇ ଜଣ ଯାକ ଭୁବନେଶ୍ୱରରୁ ଆସିଛୁ। ଆମେ ନୃତ୍ୟ ଉପାସନା ପୀଠର ନୃତ୍ୟଶିଳ୍ପୀ ଆଉ ଆମ ଗୁରୁ ହେଉଛନ୍ତି ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର।
ଆମେ ଆଜି ଏଠି ନାଚିକି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, କାରଣ ସବୁ ଡାନ୍ସର୍ସମାନଙ୍କ ଗୋଟେ ଡ୍ରିମ୍ କି ତାଙ୍କୁ ଆନ୍ତର୍ଜାତୀୟ କୋଣାର୍କ ଫେଷ୍ଟିଭାଲରେ ଅପରଚ୍ୟୁନିଟି ମିଳୁ। ଆମେ ଏଇଟା ପ୍ରଥମ ଥର ଆସିଛୁ, ତେଣୁ କେତେ ଜାଗାରେ ବି ପରଫର୍ମ କଲେ ବି ଏଇଠି ପରଫର୍ମ କରିବାଟା ଗୋଟେ ବହୁତ ସମ୍ମାନ ଆଉ ଗୌରବର କଥା। ଆଉ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ କି ଆମେ ଏଇଠି ଆଜି ପରଫର୍ମ କରିଛୁ। ଆଉ ପ୍ରଥମ ଭାଗରେ ଆମେ ମଙ୍ଗଳାଚରଣ ପରଫର୍ମ କରିଥିଲୁ, ତାପରେ ପରେ ହନୁମାନ ଚାଳିଶା ହେଇଥିଲା, ତାପରେ ବୃନ୍ଦାବନ ସାରଙ୍ଗ ଆଉ ଚାରି ଯୁଗ ଦେବୀଙ୍କ ଉପରେ ସ୍ତୁତି ବି ପରଫର୍ମ କରିଥିଲୁ।